ଶୂନ୍ୟ ଆକାଶରେ ସଫେଦ ଧଳା ଛାୟା। ସେହି ଶୂନ୍ୟ ଆକାଶରେ ସ୍ଲୋ ମୋସନରେ ଜଣେ ଗାଉନ ପିନ୍ଧା ଯୁବତୀ ଉଡ଼ି ଉଡ଼ି ଯାଉଛନ୍ତି। ତଳେ କିଛି ଲୋକଙ୍କର କଥାବାର୍ତ୍ତା ବି ଶୁଭୁଛି।
Shit, man, कितनी बड़ी है वो।
ସେମାନେ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରୁଛନ୍ତି, ଯାହାକୁ ସମସ୍ତେ କହୁଛନ୍ତି ଭୂତ। ଖୁବ୍ କମ୍ ସମୟର ଏହି ଉଡ଼ନ୍ତା ଭୂତର ଭିଡିଓଟି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଅବଶ୍ୟ ଗତ କିଛି ମାସ ହେବ ଏମିତି ଅନେକ ଭିଡିଓ ଭାଇରାଲ ହୋଇଛି। କେଉଁଠି ଭୂତ ଜଙ୍ଗଲ ଭିତରେ ଗାଡ଼ି ଆଗରେ ଯାଉଛି ତ ଆଉ କେଉଁଠି ତାର ଛାୟା ରେକର୍ଡିଂ ହୋଇଛି। ହେଲେ ଆମେ ଏଠି କହି ରଖିବାକୁ ଚାହିଁବୁ, ଏସବୁ ହେଉଛି ଟେକ୍ନୋଲୋଜିର କମାଲ। ଆପଣମାନେ ସିନେମା କିମ୍ବା ଟେଲିଭିଜନରେ ଦେଖିଥିବେ ଏଭଳି ଦୃଶ୍ୟ। ଏପରି ଆନିମେଟେଡ୍ ଛାୟା ଜରିଆରେ ଭୂତକୁ ପୁଣି ବିଜ୍ଞାନ ଦୁନିଆକୁ ଆଣିବା ଲାଗି ଉଦ୍ୟମ କରାଯାଉଛି। କାରଣ ଭୂତକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ଉତ୍ସୁକତା। ମୃତ୍ୟୁ ପରେ ଆତ୍ମା ସତରେ ଭୂତ ହୋଇଯାଏ ନା ତାହା କେବଳ ଏକ କାହାଣୀ, ତାକୁ ନେଇ ଏବେ ବି ଜାରି ରହିଛି ବିବାଦ। ଆଉ ତାରି ଫାଇଦା ନେଇ କିଛି ବ୍ୟକ୍ତି ଏଭଳି ଆନିମେଟେଡ୍ ଭୂତକୁ ସୋସିଆଲ ମିଡିଆରେ ଛାଡ଼ି ଦେଉଛନ୍ତି। ଅନ୍ଧବିଶ୍ୱାସ ଭିତରେ ଏହି ଆନିମେଟେଡ୍ ଭୂତ ବି ବେଶ୍ ମାର୍କେଟ ନେଉଛି।